ମୃତ୍ୟୁ ପୂର୍ବରୁ ବୋହୂର ବୟାନ। ମୃତ୍ୟୁ ଶଯ୍ୟାରେ ସମ୍ପର୍କୀୟକୁ କହିଲେ କେମିତି ତାଙ୍କୁ ଶାଶୁଘର ଲୋକ ରଚିଥିଲେ ତାଙ୍କ ମୃତ୍ୟୁର ଭୟଙ୍କର ଷଡ଼ଯନ୍ତ୍ର। କାହାଣୀ ବେଗୁନିଆ ଥାନା ଡିଙ୍ଗର ଗାଁର। 2010ରେ ଚନ୍ଦ୍ରକାନ୍ତି ବାରିକ ରୀତିନୀତି ଅନୁସାରେ ଦେବାଶିଷ ବାରିକଙ୍କୁ ବିବାହ କରିଥିଲେ ଆଉ ଦେଖିଥିଲେ ସୁନେଲି ଦାମ୍ପତ୍ୟର ସ୍ୱପ୍ନ। ତେବେ ଶାଶୁ ଘରକୁ ଯିବା ପରେ ବଦଳି ଯାଇଥିଲା ଘଟଣାର ସବୁ ମୋଡ଼। ଯୌତୁକ ପାଇଁ ବଢ଼ିଥିଲା ଚାପ, ତା ସହିତ ଚନ୍ଦ୍ରକାନ୍ତି ବାପା 50,000 ଟଙ୍କା ବାଇକ୍ ଦେବାକୁ ମଧ୍ୟ କରାଯାଇଥିଲା ଏବଂ ଚାପ ପକାଯାଇଥିଲା। ଆଉ ଶାଶୁଘର ଲୋକେ କିଛି ହାସଲ କରିପାରିନଥିବାରୁ ଶେଷରେ ଚନ୍ଦ୍ରକାନ୍ତିକୁ ସବୁଦିନ ପାଇଁ ଚୁପ୍ କରିବାକୁ କିରୋସିନ ପକାଇ ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରିଥିଲେ। ଚନ୍ଦ୍ରକାନ୍ତିଙ୍କ ଶରୀର 90% ଜଳିଯାଇଥିଲା ବେଳେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ 3 ଦିନର ଜୀବନ ସହିତ ସଂଘର୍ଷ ପରେ ସେ ଆଜି ଆଖି ବୁଜି ଦେଇଛନ୍ତି। କିନ୍ତୁ ମୃତ୍ୟୁ ପୂର୍ବରୁ କ'ଣ କହିଛନ୍ତି ସେ ହତ୍ୟାର କାହାଣୀ, ଯେଭଳି ଭାବରେ ଗୋଟେ ନୃଶଂସତାର କାହାଣୀ ଆସିଛି ଏବଂ ଯୌତୁକ ନିର୍ଯାତନାରେ ଯେଭଳି ଭାବରେ ବୋହୂକୁ ହତ୍ୟା କରାଯାଇଛି, କିରୋସିନ ଢାଳି ତାକୁ ଶାଶୁ ଶ୍ୱଶୁର ସ୍ୱାମୀ ପୋଡ଼ି ଦେବାକୁ ଉଦ୍ୟମ କରିଥିଲେ। ତାପରେ ପାଖାପାଖି 3 ଦିନ ହେବ ନିଜର ଜୀବନ ସହିତ ସଂଗ୍ରାମ କରିଥିଲେ ଏବଂ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଚନ୍ଦ୍ରକାନ୍ତି।
ତତେ କିଏ ପୋଡ଼ିଲା?
ଇଏ କଣ ନନାକୁ ବାପା ତ।
ନନା, ବାପା, ବୋଉ, ଜ୍ୱାଇଁ। କ'ଣ ପାଇଁ ମାଇଲେ?
କଣ ପାଇଁ କଣ ଏ ସବୁବେଳେ କଳି କଜିଆ ନା ଜାଣିଥିବୁ ତ, କେତେବେଳେ ସେ ଭଲ ଚଳେଇ ଦଉଛନ୍ତି କି ମରିଯିବି।
ବାଡ଼ାବାଡ଼ି କଲେ। କିଏ ଧଇଲା? କିଏ ଧଇଲା?
ଏ ଘର ଭିତରେ।
ଘର ଭିତରେ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା।
ହଁ। ହଁ, ଆଉ କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ ବାପା ପକେଇଲା।
କିଏ ପକେଇଲା ତତେ? ବାପା ପକେଇଲେ?
ବୋଉ।
ହୁଁ।
ପୁଅ ଧରୁଥିଲା।
ହଁ। ହଁ, ତୋ ମାନେ ଶାଶୁ ଶ୍ୱଶୁର, ତୋ ଶାଶୁ ଶ୍ୱଶୁର?
ହଁ।
ହଁ, ଶ୍ୱଶୁର ଢାଳିଲା।
ହଁ।
ଇଏ ଥିଲା ପୀଡ଼ିତା ତଥା ବୋହୂର କୋହଭରା କଣ୍ଠରେ କିଭଳି ସେ ଆକୁଳ ନିବେଦନ କରୁଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ ଏବଂ ଦିନ ତମାମ ଯେଭଳି ଭାବରେ ସେ କାହାଣୀ ସାମ୍ନାକୁ ଆସିଲା ଏବଂ ଆଜି ଯେଭଳି ଭାବରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏ ସମ୍ପର୍କରେ ତାଙ୍କ ସମ୍ପର୍କୀୟର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ସେ ଆମକୁ ବାହାଘର ବେଳରେ 50,000 ଟଙ୍କା ଡିମାଣ୍ଡ କରିଥିଲେ। ଆମେ କିନ୍ତୁ 50,000 ନ ଦେଇ ପାରିବାରୁ 20,000 ଟଙ୍କା ଦେଇଥିଲୁ। ଆଉ ସେ ପରେ ଆମକୁ ଦାବି କରୁଥିଲେ, କିନ୍ତୁ ଆମେ ନ ଦେବାରୁ ସେ ବାଇକ୍ ବି ମାଗିଥିଲେ। ଆଉ ତାପରେ ବି ବାଡ଼ାବାଡ଼ି କରୁଥିଲେ ମୋ ଭଉଣୀକି, କିନ୍ତୁ ସେ ମାଡ଼ ଗୋଡ଼ ଖାଇକିନି ବି ସହିକିନି ଥିଲା। ପୁଅଟେ ତାର, ଝିଅଟେ ବି। କିନ୍ତୁ ଏଇଥରକ ତାକୁ ପୋଡ଼ି ଦେଇଛନ୍ତି କିରୋସିନି ପକେଇକିନି, ତା ଶାଶୁ ଶ୍ୱଶୁର ଜ୍ୱାଇଁ। ଆଉ ଏଇ ମଙ୍ଗଳବାର ଦିନ, ଆଉ ମଙ୍ଗଳବାର ଦିନ ସକାଳେ, ଆଉ ସକାଳ 8ଟା 9ଟା ବେଳକୁ। ଆଉ ପୋଲିସ ବାଲା ତ କିଛି ବି ଆକ୍ସନ୍ ନେଉନାହାନ୍ତି। ବେଗୁନିଆ ଥାନାରେ ତ ଆମେ କମ୍ପ୍ଲେନ୍ କରିଥିଲୁ, ସେମାନେ କିଛି ଶୁଣୁନାହାନ୍ତି। ସେମାନେ ଏଥିରେ ଲାଞ୍ଚ ଖାଇଛନ୍ତି କି ମାନେ କ'ଣ ହେଇଛି ଆମେ ତ ସେଇଟା ଜାଣିନୁ, କିନ୍ତୁ ପଇସା ତ ନିହାତି ଖାଇଥିବେ, କିନ୍ତୁ ସେଥିପାଇଁ ତ ହେଲେ କିଛି ଆକ୍ସନ୍ ନେଉନାହାନ୍ତି ନା। କାଲିଠାରୁ ଆମେ କମ୍ପ୍ଲେନ୍ କଲୁଣି, ସେ କିଛି ବି ଶୁଣୁନାହାନ୍ତି, ତାକୁ ତ ଆରେଷ୍ଟ ବି କରିନାହାନ୍ତି।
ମୋତେ ଫୋନ କରିକି ଶ୍ୱଶୁର ତାର କହିଲେ ଯେ 10ଟା ବେଳ କଥା ନା ସମୁଦିଆଣି ଆଉ ଗ୍ୟାସ ଟାଙ୍କିରେ ତମ ଝିଅ ପୋଡ଼ିଗଲା, ଆଉ ତମେ ଚଞ୍ଚଳ 20,000 ଟଙ୍କା ଆଣିକି ଆସ, ଆଇଲେ ଝିଅକୁ ଭଲ କରିବା। ମୁଁ ରାଗରେ କହିଲି ମୋ ପାଖେ ପଇସା ନାହିଁ, ମୁଁ ଯିବିନି। ତାପରେ ସେ ଯେମିତି ଫୋନଟା ରଖିଦେଲା, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇ ଆଇଲି। ଆସିଲା ବେଳକୁ ସେ ଖୋର୍ଦ୍ଧାରେ ନାହାନ୍ତି, ସେ ଆଣିକି ସମରେ ପକେଇସିନି। ଆମେ ସମ ଆଇଲୁ। ସମ ଆଇଲା ବେଳକୁ ଝିଅକୁ ପକେଇସିନି କଦଳୀ ପଟକରେ। ଝିଅକୁ ପଚାରିଲି, ଝିଅ କହିଲା ବୋଉଲ ମୋତେ କାଲିଠୁ ଖାଇବା ପିଇବାକୁ ଦେଇନାହାନ୍ତି, ମାରୁଛନ୍ତି, ମୁଁ ଦାଣ୍ଡକୁ ପଳାଉଥିଲି, ମୋତେ ଘର ଭିତରେ ପୁରେଇକି ଆଉ ଶ୍ୱଶୁର କିରୋସିନ ଓଜାଡ଼ିକି ଡିଆସିଲି ମାରିଦେଲେ, ଶାଶୁର ଜ୍ୱାଇଁରେ ଧଇଲେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଅଛନ୍ତି। ରମେଶ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା? ଯେଭଳି ଭାବରେ ବୋହୂ ଓଟି ଆତ୍ମଚିତ୍କାର କରୁଥିଲା ନିଜ ଜୀବନ ବଞ୍ଚାଇବା ପାଇଁ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା ଏବଂ ପୁଲିସ କିଭଳି ନ୍ୟାୟ ଦେବାରେ ବିଳମ୍ବ କାହିଁକି କଲା, କାହିଁକି ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେଲାନି ପୋଲିସ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଇଏ ହେଉଛି ବେଗୁନିଆ ବ୍ଲକ ଡିଙ୍ଗରର ଘଟଣା। ଡିଙ୍ଗରର ସେ ଯୋଉ ଗ୍ରାମର ସେ ଯୋଉ ଗତକାଲିର ଯୋଉ ଘଟଣା ଘଟିଥିଲା, 10 ତାରିଖରେ ସକାଳୁ ତାର ସ୍ୱାମୀ, ଶାଶୁ ଏବଂ ଶ୍ୱଶୁର ମିଳିତ ଭାବରେ ସେ ଯୋଉ ତାକୁ କିରୋସିନ ଢାଳି ଦେଇଥିଲେ ଏବଂ କିରୋସିନ ଢାଳିକି ଯୋଉ ତାକୁ ଜାଳି ଦେଇଥିଲେ ଏବଂ ଜାଳିବା ଫଳରେ ସେ ଯେତେବେଳେ ଗୁରୁତର ଅବସ୍ଥା ଆସିଲା, ତାକୁ ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ନେଇଥିଲେ ଏବଂ ଖୋର୍ଦ୍ଧା ହସ୍ପିଟାଲରେ କିଛି ସମୟ ଚିକିତ୍ସିତ ହେଲା ପରେ ତାର ଯେତେବେଳେ ଅବସ୍ଥା ଗୁରୁତର ହେବା ପାଇଁ ବସିଲା, ତେଣୁ ତାକୁ ସାଙ୍ଗେ ସାଙ୍ଗେ ସମ୍ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଦୀର୍ଘ ସଂଘର୍ଷ ପରେ ତାର ଆଜି ତାର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ ଗତକାଲି ଏବଂ ଏଫଆରସି ତାଙ୍କର ଘର ତରଫରୁ ବେଗୁନିଆ ଥାନାରେ ଲିଖିତ ଭାବରେ ଦେଇଥିଲେ। ଏବଂ ବେଗୁନିଆ ପୋଲିସ ଯାହା ଆଜି ଆମ ପାଖକୁ ସୂଚନା ସେ ଦେଉଛନ୍ତି ଯେ ସେମାନେ ଅନୁସନ୍ଧାନ ବର୍ତ୍ତମାନ ଚଳେଇଛନ୍ତି ଏବଂ ପ୍ରଥମେ ତାର ଲାଶ ଆଣିବାର କିଭଳି ବ୍ୟବସ୍ଥା କରାଯିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଅନୁସନ୍ଧାନ ଚଳେଇଛନ୍ତି ବୋଲି ଆମକୁ ସୂଚନା ଦେଇଛନ୍ତି। ଜ୍ୟୋତିପ୍ରକାଶ।
କିନ୍ତୁ ଦେଖିବା, 2010ରେ ଦେବାଶିଷ ବାରିଙ୍କୁ ସେ ବିବାହ କରିଥିଲେ। ପ୍ରକୃତରେ କେତେ ଟଙ୍କାର ଡାଉରି ଡିମାଣ୍ଡ ଥିଲା, କ'ଣ କ'ଣ ମାଗୁଥିଲେ, ସେ ନେଇ ପରିବାର ବର୍ଗ ପକ୍ଷରୁ କ'ଣ କହୁଛନ୍ତି ବା ଚନ୍ଦ୍ରକାନ୍ତିଙ୍କ ଯେଉଁ ପରିବାର ପକ୍ଷରୁ ବାପା ତାଙ୍କ ମା କ'ଣ କହୁଛନ୍ତି, ପ୍ରକୃତରେ କେତେ ଟଙ୍କା ଡାଉରି ମାଗୁଥିଲେ?
ଦେଖନ୍ତୁ, ଯାହା ତାଙ୍କ ତରଫରୁ ଆମକୁ ଯାହା ସୂଚନା ମିଳିଛି ଯେ ସେ 50,000 ଟଙ୍କାର ଡାଉରି ମାଗୁଥିଲେ ଏବଂ ମଧ୍ୟ ସେ ବିବାହ ସମୟରେ ମଧ୍ୟ ତାଙ୍କର 20,000 ଟଙ୍କା ଦେଇଥିଲେ ଏବଂ ତାଙ୍କ ଅଳଙ୍କାର ଏବଂ ଯାହା ଯାହା ଦେବା କଥା ସେମାନଙ୍କୁ ଦେଇଥିଲେ। କିନ୍ତୁ ତାଙ୍କ ହିସାବ ଅନୁସାରେ ଆହୁରି 30,000 ଟଙ୍କା ବାକି ଥିଲା। କିନ୍ତୁ ଯେତେବେଳେ ସେ ଘରକୁ ଯାଆନ୍ତି, ତାଙ୍କୁ ବାରମ୍ବାର ଏକ ଗାଡ଼ିର ଡିମାଣ୍ଡ ମଧ୍ୟ ତାଙ୍କ ପରିବାର, ଶାଶୁଘର ପରିବାର ପକ୍ଷରୁ ଅଭିଯୋଗ ତାଙ୍କୁ ଡିମାଣ୍ଡ କରାଯାଇଥାଏ ଏବଂ ସେ ବାରମ୍ବାର, ଯେହେତୁ ଗୋଟେ ଗରିବ ପରିବାର, ସେ ଏଥିରୁ ବିରତ ହୋଇ ଫେରିଥାନ୍ତି ଏବଂ ତାଙ୍କୁ ବିଭିନ୍ନ ଅକଥନୀୟ ଅତ୍ୟାଚାର ଦିଆଯାଏ ବୋଲି ପୀଡ଼ିତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଥିଲା।
କିନ୍ତୁ ଯେତେବେଳେ ପରିବାର ବର୍ଗ କହୁଛନ୍ତି ଯେ ଅକଥନୀୟ ଅତ୍ୟାଚାର କରାଯାଉଥିଲା, ଡାଉରି କଥା କୁହାଯାଉଥିଲା, ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା କି?
ନାଇଁ, ଏସବୁ କୌଣସି ଯଦିଓ ଏଫଆଇଆର ଆଗରୁ କୌଣସି ଦିଆଯାଇନଥିଲା, କିନ୍ତୁ ଏହାଙ୍କ ପାରିବାରିକ ଗଣ୍ଡଗୋଳକୁ ନେଇକି ଥରେ ଦୁଇଥର ଯାହା କିଛି ସାଧାରଣ ଲୋକଙ୍କର ମତ ରହିଛି ଯେ ଥରେ ଦୁଇଥର ଏହାର ସମାଧାନ ପାଇଁ ଭଦ୍ରଲୋକଙ୍କୁ ବସି ସମାଧାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ବି କୌଣସି ତାର ସଠିକ ବାଟ କୌଣସି ଖୋଲି ନଥିଲା, ଆଉ ଯାହାର କରୁଣ ପରିଣତି ଗତକାଲି ଦେଖିବାକୁ ମିଳିଥିଲା। ଜ୍ୟୋତିପ୍ରକାଶ।
ଏଇ ଯେଉଁ ଅପରାଧିକ କାର୍ଯ୍ୟକ୍ରମ କଲେ, ଯେଭଳି ଭାବରେ ତାଙ୍କୁ କିରୋସିନ ଢାଳିଲେ ଏବଂ ହତ୍ୟା ଉଦ୍ୟମ କଲେ, କେଉଁ କେଉଁମାନେ ପ୍ରକୃତରେ ସମ୍ପୃକ୍ତ ଥିଲେ? କୁହାଯାଉଛି ଶାଶୁ ଶ୍ୱଶୁର ବୋହୂ ଯେଉଁମାନେ ସାମିଲ ଥିଲେ, କେଉଁ କେଉଁ ପ୍ରକୃତରେ ପୋଲିସ ଅନୁସନ୍ଧାନ କ'ଣ ମିଳିଛି, କେଉଁମାନେ ଏଥିରେ ସାମିଲ ଥିଲେ?
ବର୍ତ୍ତମାନ ପୋଲିସ ସୂତ୍ରରୁ ଯାହା ମିଳୁଛି ଯେ ସେ ଅନୁସନ୍ଧାନ ତାଙ୍କର ଜାରି ରଖିଛନ୍ତି, କିନ୍ତୁ ପ୍ରକୃତ ଘଟଣା ଯଦିଓ ପଦାକୁ ଆସିନାହିଁ, କିନ୍ତୁ ଯାହା ତାଙ୍କ ପରିବାର ସୂତ୍ରରୁ ପ୍ରକାଶ ପାଇଛି ଯେ ଯେହେତୁ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ତାଙ୍କୁ ବରାବର ଅତ୍ୟାଚାର କରୁଥିଲେ ଏବଂ ବିଭିନ୍ନ ସମୟରେ ଅକଥନୀୟ ନିର୍ଯାତନା ଦଉଥିଲେ ଏବଂ ଡାଉରି କଥାକୁ ବାରମ୍ବାର ଉଠାଉଥିଲେ, ତେଣୁ ଆଶା କରାଯାଉଛି ଏଇ ତିନି ଜଣ ଯାକ ମିଳିତ ଭାବରେ ତାଙ୍କର ଏଇ ମୃତ୍ୟୁ ପଛର ମୁଖ୍ୟ ଅଭିଯୁକ୍ତ ହୋଇଥାଇ ପାରନ୍ତି ବୋଲି ଆଶା କରାଯାଉଛି।
ବେଗୁନିଆ ପୁଲିସ ବର୍ତ୍ତମାନ କାହାକୁ ଗିରଫ କରିବାରେ ସକ୍ଷମ ହେଲେଣି କି? କାହା କେତେ କେଉଁ କେଉଁ ଧାରା ଲଗେଇଛନ୍ତି ଏବଂ କେଉଁମାନେ ସମ୍ପୃକ୍ତ ହେଲେ ସେ ନେଇ କିଛି ସୂଚନା ଦେଉଛନ୍ତି ପୋଲିସ?
ଏପର୍ଯ୍ୟନ୍ତ ବେଗୁନିଆ ପୋଲିସ କୌଣସି ସୂଚନା ଆମକୁ ଦେଇନାହାନ୍ତି। ଆମେ ବର୍ତ୍ତମାନ ବେଗୁନିଆ ଥାନା ସହ ପୁରା ଯୋଗାଯୋଗରେ ଅଛୁ ଏବଂ ସେମାନଙ୍କ ପାଖରେ ମଧ୍ୟ ଅଛୁ। କିନ୍ତୁ ଗୋଟିଏ କଥା ହଉଛି, ଯେହେତୁ ତାଙ୍କ ପରିବାର ଲୋକ ଏଇ ଘଟଣା ଘଟିବା ପରେ ସମସ୍ତେ ଫେରାର ହୋଇଯାଇଛନ୍ତି, ତାଙ୍କ ପରିବାରରେ ମଧ୍ୟ ଘରେ ତାଲା ମଧ୍ୟ ପଡିଛି ଏବଂ କେହି ନାହାନ୍ତି ମଧ୍ୟ ସେଠି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ।
ଗୋଟେ ପଟେ ଦେଖିବା, ଏ ଯେଉଁ ଘଟଣା ଘଟିଲା ଏବଂ ଚନ୍ଦ୍ରକାନ୍ତିଙ୍କ ପରିବାର ପକ୍ଷରୁ କ'ଣ ଏବେ ଦାବି କରାଯାଉଛି, କ'ଣ ସେମାନେ ନ୍ୟାୟ କ'ଣ ଚାହୁଁଛନ୍ତି ପ୍ରକୃତରେ?
ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରକାନ୍ତିଙ୍କ ପରିବାର ପ୍ରଥମେ ଆଗ ତାଙ୍କର ଯୋଉ 7 ବର୍ଷର ପିଲା ଏବଂ ଗୋଟିଏ 2 ବର୍ଷର, 7 ବର୍ଷ ଝିଅ ଏବଂ 2 ବର୍ଷର ପୁଅ ତାଙ୍କର ନିକଟରେ ଅଛନ୍ତି। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରକାନ୍ତିଙ୍କର ଲାଶ ଏପର୍ଯ୍ୟନ୍ତ ସେଠୁ ରିଲିଜ ହେଇପାରିନି। ତେଣୁ ଆଗ ସେ ଆସି ସାରିଲା ପରେ କଣ ତାଙ୍କର ଡିମାଣ୍ଡ ରହିବ, ତାଙ୍କ ପରିବାର କଣ କହିବ, ତାପରେ ସେଟା ସମ୍ପୂର୍ଣ୍ଣ ଜଣାପଡିବ।
ପ୍ରକୃତରେ ଯେଉଁ ଯେଭଳି ଭାବରେ ହତ୍ୟା ପାଇଁ ଉଦ୍ୟମ କରାଗଲା, ପ୍ରକୃତରେ କିରୋସିନ ଢଳା ଯାଇଥିଲା ନା ଅନ୍ୟ କିଛି ଉଦ୍ୟମ କରିଥିଲେ, ସେଭଳି କ'ଣ କିଭଳି ହତ୍ୟା କରିବା ପାଇଁ ଯୋଜନା ହେଇଥିଲା?
ଯେହେତୁ ଅନୁସନ୍ଧାନ ସାପେକ୍ଷ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ତାଙ୍କ କିଛି ଗୁପ୍ତ କଥା ସେମାନଙ୍କ ପାଖରୁ ମିଳୁଛି ଯେ ଏଟା ହଉଛି ଗୋଟେ କିରୋସିନ ଢାଳିଥିବାର ସମ୍ପୂର୍ଣ୍ଣ ଅନୁମାନ କରାଯାଉଛି ଏବଂ ଯାହା କିଛି ଭିତିରି ସୂତ୍ରରୁ ଖବର ମିଳୁଛି ଯେ ତାଙ୍କୁ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ପାଇଁ ଯୋଜନା କରିଛନ୍ତି।
କିନ୍ତୁ ଘଟଣାକ୍ରମ ପାଖାପାଖି 2-3 ଦିନ ଘଟିଗଲାଣି, ପୋଲିସ ବର୍ତ୍ତମାନ କାହିଁକି ଗିରଫ କରିବାରେ ଅସଫଳ ହେଉଛି, କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ଅସଫଳ, ପ୍ରକୃତରେ କ'ଣ କିଛି ଚାପ ପଡୁଛି କି?
ବର୍ତ୍ତମାନ ଚାପ କଥା ତ କହିପାରିବେନି, କାରଣ ପୋଲିସ ଏପର୍ଯ୍ୟନ୍ତ କୌଣସି ବାଟରେ ମୁହଁ ଖୋଲୁନାହିଁ ଯେ ଆମେ ଅନୁସନ୍ଧାନ ଚଲେଇ ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ସେ ତାଙ୍କ ପରିବାର ବା ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ପାଇଁ ଯୋଜନା କରୁଛୁ ଏବଂ ତାହାପରେ ଆମେ ଆମର ସେମାନେ ମିଡିଆ ଆଗରେ ମୁହଁ ଖୋଲିବେ ବୋଲି ଜଣାଇଛନ୍ତି।
ଯେତେବେଳେ 2010ରେ ଯେତେବେଳେ ଦେବାଶିଷ ବାରିଙ୍କୁ ବିବାହ କରିଥିଲେ ଚନ୍ଦ୍ରକାନ୍ତି, ସେତେବେଳେ କେତେ ଟଙ୍କାର ଡାଉରି ନେଇଥିଲେ, କେତେ ଟଙ୍କା ତାଙ୍କୁ ପରିବାର ପକ୍ଷରୁ ଦିଆଯାଇଥିଲା, କେତେ ଟଙ୍କା କ'ଣ?
ଯାହା କୁହାଯାଉଛି ଯେ ସେମାନେ 50,000 ଟଙ୍କାର ଡିମାଣ୍ଡ କରିଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ 20,000 ଟଙ୍କା ଏବଂ ଯାହା ହାର ଏବଂ ସୁନା ଏବଂ ଯାହା ମୁଦି ଏସବୁ ଦେଇଥିବାର ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ପଟେ ଯୌତୁକ ନିର୍ଯାତନା ଆଇନ ମଧ୍ୟ କଡ଼ାକଡ଼ି ଲାଗୁ କରାଇବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି, କିନ୍ତୁ ଗୋଟେ ଦୁର୍ଭାଗ୍ୟର ଏବଂ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ହାତ ଖାଲି ରଖିଛି। ଯେତେବେଳେ ଗୋଟେ ଜୀବନ ଯେତେବେଳେ ସଂଗ୍ରାମ କରି କରି ଶେଷରେ ଆଜି ତାଙ୍କର ଶେଷ ନିଶ୍ୱାସ ଯାଇଛି, କିନ୍ତୁ ଗୋଟେ କଥା ଉଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଏମାନଙ୍କୁ ଗିରଫ କରିବାର ଅସଫଳ? ଯେଉଁମାନେ ଜହ୍ଲାଦ ଭଳି ଏଭଳି କାମ କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।